କଟକ ହିଂସାକାଣ୍ଡ ମାମଲା, ହାତୀପୋଖରୀ ଅଞ୍ଚଳରେ ଘରେ ଘରେ ଯାଞ୍ଚ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ଯାଞ୍ଚ। ଦୁର୍ଗାପୂଜା ଭସାଣରୁ ହୋଇଥିଲା ବ୍ୟାପକ ହିଂସାକାଣ୍ଡ। ଜଳାପୋଡ଼ା ସହିତ ଟେକାପଥର ମାଡ଼ରେ ଆହତ ହୋଇଥିଲେ ଅନେକ। କର୍ଫ୍ୟୁ ସହିତ ଇଣ୍ଟରନେଟ୍ ବନ୍ଦ କରିଥିଲା ପ୍ରଶାସନ। ସାରା ରାଜ୍ୟରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଜେପିର କୁଶାସନ ବିରୋଧରେ ଲୋକଙ୍କୁ କରାଯାଉଛି ସଚେତନ। ବଢ଼ିଛି ନାରୀ ହିଂସା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପଞ୍ଚାୟତରେ ଚାଲିଛି ଗଣତନ୍ତ୍ର ହରଣର ମସୁଧା। ପୂର୍ବ ନବୀନ ସରକାରଙ୍କ କାମ ନେଇ ଲୋକଙ୍କୁ କରାଯାଉଛି ଅବଗତ। ରାଜଧାନୀରେ ଚୋରା ମଦ କାରବାର। ସାଲିଆସାହି ଅଞ୍ଚଳରେ ଷ୍ଟଡି ରୁମ୍ରେ ସିକ୍ରେଟ ଚାମ୍ବର କରି ଚାଲିଥିଲା କାରବାର। ଅବକାରୀ ବିଭାଗର ଚଢ଼ାଉ, ଜଣେ ଅଭିଯୁକ୍ତ ଗିରଫ, ବିପୁଳ ମଦ ଜବତ। ଠେଙ୍ଗାରେ ପିଟି ପିଟି ବୃଦ୍ଧଙ୍କୁ ହତ୍ୟା। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସିଙ୍ଗିପୁର ଗାଁରେ ଅଭାବନୀୟ ଘଟଣା। ଭିକ ମାଗି ଚଳୁଥିଲେ ବୃଦ୍ଧ। କିଛି ମଦ୍ୟପ ଠେଙ୍ଗାରେ ଆକ୍ରମଣ କରିଥିବାର ସୂଚନା। ମୃତଦେହ ଜବତ କରି ପୋଲିସର ତନାଘନା। କଫ୍ ସିରପ୍ କୋଲ୍ଡ୍ରିଫ୍ ମୃତ୍ୟୁ ଘଟଣା, ଫାର୍ମା କମ୍ପାନୀର ମାଲିକଙ୍କୁ ଗିରଫ କଲା ମଧ୍ୟପ୍ରଦେଶ ପୋଲିସ। ଆଜି ଚେନ୍ନାଇର ଏକ କୋର୍ଟରେ କରାଯିବ ହାଜର, ପରେ ନିଆଯିବ ଟ୍ରାନଜିଟ୍ ରିମାଣ୍ଡରେ। କୋଲ୍ଡ୍ରିଫ୍ ସେବନ କରି ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ହୋଇଥିଲା ଶିଶୁଙ୍କର ମୃତ୍ୟୁ। କାନ୍ସିରାମଙ୍କ ଶ୍ରାଦ୍ଧ ଦିବସରେ ବହୁଜନ ସମାଜ ପାର୍ଟିର ଶକ୍ତି ପ୍ରଦର୍ଶନ। ଲକ୍ଷ୍ନୌରେ ବିରାଟ ସମାବେଶ। ଦଳିତଙ୍କ ପାଇଁ ଏକଜୁଟ ହେବାକୁ କର୍ମୀଙ୍କୁ ଆହ୍ୱାନ ଦେଲେ ମାୟାବତୀ। ବହୁଦିନ ପରେ ମଇଦାନରେ ସକ୍ରିୟ, ଉତ୍ସାହିତ ଦଳର ନେତା ଆଉ କର୍ମୀ। ଓଡ଼ିଆ ପୁଅର କମାଲ। ଦିଲ୍ଲୀର ଦକ୍ଷତା ସମାବର୍ତ୍ତନ ସମାରୋହରେ ପୁରସ୍କୃତ ହେଲେ ଗଞ୍ଜାମର ଜିତେନ୍ଦ୍ର ପ୍ରଧାନ। ଇଞ୍ଜିନିୟରିଂ କମର୍ସିଆଲ ଇଲେକ୍ଟ୍ରିସିଆନ ଭାବେ ପୂର୍ବ ଜୋନ୍ର ଟପ୍ପର। ପୁଅର ସଫଳତାରେ ପୁରା ଅଞ୍ଚଳ ଗର୍ବିତ।